ନମସ୍କାର, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସରେ ସ୍ୱାଗତ କରୁଛି। ପୁଣି ଥରେ ଗୋଟେ ନୂଆ ସେସନରେ ଆମମାନେ ପହଞ୍ଚି ଯାଇଛେ। ତ ଯେମିତିକି ଆମର OSF ହେଇଗଲା, ଡିଷ୍ଟ୍ରିକ୍ଟ କନଷ୍ଟେବଲ କିମ୍ବା ତୁମର ଯୋଉ ସିଭିଲ କନଷ୍ଟେବଲ ହେଇଗଲା, ତା ପାଇଁ ଇଏ ତୁମର ସେସନ ଆସୁଛି। ଜେଲ ୱାର୍ଡର ପାଇଁ ବି ଇଏ ତୁମର ଡେଡିକେଟଲି ରହିବ, ଠିକ ଅଛି? ତେବେ ଆଜିର ସେସନଟିକୁ ଷ୍ଟାର୍ଟ କରିବା। ଓଡ଼ିଆର ଆମର ଯୋଉ ପ୍ୟାଟର୍ନର କ୍ୱେଶ୍ଚିନ୍ ଆସୁଛି, TCS କୋଉ ଟାଇପର କ୍ୱେଶ୍ଚିନ୍ ତମମାନଙ୍କୁ ପଚାରୁଛି କିମ୍ବା ଆମର ପ୍ରିଭିୟସ ଇୟର କୋଉ ଟାଇପର ତମମାନଙ୍କୁ କ୍ୱେଶ୍ଚିନ୍ ଆସୁଥିଲା ଆଉ କୋଉ ଟାଇପର କ୍ୱେଶ୍ଚିନ୍ ଆମେ MCQ କରିବା, ଯାହାଦ୍ୱାରା କି ଆମର ପ୍ରାକ୍ଟିସ ହବ ବେଶୀ, ଆମେ ସେଇଟା ଦେଖିବା। ସେସନକୁ ଯିବା ଆଡକୁ ବାକି ଯାହା ବି ତମର ପ୍ଲେଲିଷ୍ଟରେ ଭିଡିଓ ଗୁଡାକ ରହୁଛି, ଆପଣ ସେଗୁଡାକ ମଧ୍ୟ ପ୍ରାକ୍ଟିସ କରିପାରିବେ, ଠିକ ଅଛି? ବହୁତ ସାରା ଭିଡିଓ ରହୁଛି, ତମର ପ୍ରିଭିୟସ ଇୟର କ୍ୱେଶ୍ଚିନ୍ କୁ ନେଇକି ବି ତମର ସେସନ ରହିଯାଉଛି, ସେଗୁଡାକ ମଧ୍ୟ ଆପଣମାନେ ଦେଖିପାରିବେ, ଆପଣ ପ୍ରାକ୍ଟିସ କରିପାରିବେ। 2x ସ୍ପିଡରେ ଦେଖନ୍ତୁ, ଯାହା ବି ଦେଖନ୍ତୁ, କିନ୍ତୁ କ୍ୱେଶ୍ଚିନ୍ ଗୁଡାକ ଆପଣମାନେ ପ୍ରାକ୍ଟିସ କରନ୍ତୁ, ଯୋଉଠିକି ଆପଣ ବହୁତ ସାରା କ୍ୱେଶ୍ଚିନ୍ ପାଇପାରିବେ। ତେବେ ସେସନଟିକୁ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି କ୍ଲାସେସ୍ ନେବାକୁ ଚାହୁଁଛନ୍ତି, ଅଫଲାଇନରେ ଆସିକି ପଢିବାକୁ ଚାହୁଁଛନ୍ତି, ତାହେଲେ ପ୍ରିୟମ୍ବଦା ଟ୍ୟୁଟୋରିଆଲରୁ ଯୋଉ ଆମର ତମର ରହିଯାଉଛି ନିରାକାର ଫୁଡ ଠାରେ, ଠିକ ଅଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ରହୁଛି, ନିରାକାର ଫୁଡ ଠାରେ ଆପଣମାନେ ଯାଇକି ଅଫଲାଇନରେ କ୍ଲାସେସ୍ ସେଠି ନେଇପାରିବେ, ଠିକ ଅଛି? ଯୋଉଠି ଆପଣମାନଙ୍କର ହଷ୍ଟେଲ ସୁବିଧା ରହିଯାଉଛି, ମାନେ ହଷ୍ଟେଲ ସୁବିଧା ମିଳିଯିବ ଆପଣଙ୍କୁ, ଖାଇବା ସୁବିଧା ସେଠି ମିଳିଯାଉଛି, ବାହାରେ ନିଜେ ରୋଷେଇ କରିବାର ଆଉ ତୁମର ଟେନସନ ନଥିବ, ଠିକ ଅଛି? ଏଠି ଆପଣଙ୍କର ଫିଜିକାଲ ପାଇଁ ପ୍ରାକ୍ଟିସ କରାଯିବ, ରିଟିନ ପାଇଁ ଆପଣମାନଙ୍କର କ୍ଲାସେସ୍ ଯେମିତି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି କିମ୍ବା ତମର ଯେମିତିକି ଅଫଲାଇନରେ ହେଇଗଲା କ୍ଲାସେସ୍ କିମ୍ବା ତମେ ଅନଲାଇନରେ ମଧ୍ୟ ଯୋଉ କ୍ଲାସେସ୍ ଗୁଡାକ ଦେଖୁଛ, ସେଇ ଟାଇପର ଆପଣମାନଙ୍କୁ ଏଠି କ୍ଲାସେସ୍ କରାଯିବ। ସବୁ ସବଜେକ୍ଟ ଏଠି କଭର କରାଯିବ, ଫାଉଣ୍ଡେସନ କ୍ଲିୟର କରାଯିବ, ତା ସହିତ ପ୍ରାକ୍ଟିସ ମଧ୍ୟ ଆପଣଙ୍କର ଚାଲିବ, ଠିକ ଅଛି? ହଷ୍ଟେଲ ଫାସିଲିଟି ମିଳିଯାଉଛି, ଯୋଉଟା ମୁଁ ଜଣେଇଦେଲି। ଲାଇବ୍ରେରୀ ମଧ୍ୟ ମିଳିଯିବ, ଆପଣମାନେ ଏଠି ସେଲ୍ଫ ଷ୍ଟଡି ପାଇଁ ଜାଗା ମଧ୍ୟ ପାଇପାରିବେ, ଠିକ ଅଛି? ତ ନିହାତି ଏଠି ଆପଣମାନେ ଯାଇକି ଜଏନ ହେଇପାରିବେ। ତା ସହିତ ଆପଣମାନଙ୍କୁ ଏଠି ବଣି ଯୋଉ ରହିଗଲା, ବଣିଗଡ଼, ଯୋଉଟାକି ତମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରହୁଛି, ମାନେ ସୁନ୍ଦରଗଡ଼ ପାଖାପାଖି ଏରିଆ, ଏ ଜାଗାରେ ମଧ୍ୟ ଆପଣମାନେ ଆସିକି ଅଫଲାଇନରେ କ୍ଲାସେସ୍ କରିପାରିବେ, ଠିକ ଅଛି? ଯୋଉଠିକି ଆପଣମାନଙ୍କୁ ସେମ୍ ତମର ଫାଉଣ୍ଡେସନ କ୍ଲାସେସ୍ ମିଳିଯିବ, ପ୍ରାକ୍ଟିସ କ୍ଲାସେସ୍ ମିଳିଯିବ, ଏଠି ମଧ୍ୟ ଆପଣମାନଙ୍କୁ ମିଳିଯାଉଅଛି। ତ ଆପଣମାନେ ଅଫଲାଇନରେ ମଧ୍ୟ କ୍ଲାସ କରିପାରିବେ। କିନ୍ତୁ ଆପଣମାନେ ଅଫଲାଇନରେ ଯଦି କ୍ଲାସ କରିପାରୁନାହାନ୍ତି, ତେବେ ଆପଣ ଅନଲାଇନରେ ମଧ୍ୟ ଆମର ବେଚ୍ ଜଏନ୍ କରିକି କ୍ଲାସେସ୍ ନେଇପାରିବେ। ତେବେ ବେଚ୍ ଟା କଣ ନା ସୁପର 1000 ବେଚ୍। ଏ ସୁପର 1000 ବେଚ୍ ରେ ଆପଣମାନେ 599 ଟଙ୍କା ଦେଇକି କେବଳ, ଠିକ ଅଛି, କେବଳ 599 ଟଙ୍କା ଦେଇକି ଆପଣମାନେ ଏଠି ଜଏନ୍ ହେଇପାରିବେ। ଯୋଉଠି OSF, district constable, jail warder ହେଇଗଲା, ଏଇ ସବୁ ଏକ୍ଜାମ ପାଇଁ ଆପଣମାନଙ୍କୁ ପ୍ରିପେୟାର କରାଯିବ, ଠିକ ଅଛି? ଫାଉଣ୍ଡେସନ କ୍ଲାସ ରହିଯିବ, ତା ସହିତ ତୁମର ପ୍ରାକ୍ଟିସ କ୍ଲାସେସ୍ ରହିଯିବ, ମିକ୍ସ କ୍ୱେଶ୍ଚନ ହେଇଗଲା, ଟପିକ ୱାଇଜ କ୍ୱେଶ୍ଚନ ହେଇଗଲା, ଆପଣମାନେ ଏଠି ପାଇପାରିବେ। ସୁପର 1000 ମାନେ 1000 ପିଲା ଏବେ ଆମେ ସିଲେକ୍ସନ ଦେବାର ଆମର ଟାର୍ଗେଟ ରହୁଛି। ଯେମିତିକି OSPIRB ଟାଇମରେ ଆମର 400 ପ୍ଲସ୍ ପିଲା ଏଠି ରିଟିନ୍ କ୍ୱାଲିଫାଇ କରିଥିଲେ, ତ ଏବେ 1000 ପ୍ଲସ୍ ପିଲାଙ୍କୁ ଆମେ ସିଲେକ୍ସନ ଦେବାର ଟାର୍ଗେଟ ରହୁଛି। ୟୁଟ୍ୟୁବ ଜରିଆରେ ହଉ କିମ୍ବା ଅନଲାଇନ ଜରିଆରେ ହଉ କିମ୍ବା ତମର ଆମର ଯୋଉ ପ୍ରାକ୍ଟିସ ପିଲା ହେଇଗଲେ କିମ୍ବା ତମର ଯୋଉ ଅଫଲାଇନ ପିଲା ହେଇଗଲେ, ସେ ସମସ୍ତଙ୍କୁ ମିଶେଇକି। ତ ଆପଣମାନେ ଯଦି ସେଇ 1000 ପିଲାମାନଙ୍କ ମଧ୍ୟରେ ଆସିବାକୁ ଚାହୁଁଛନ୍ତି, ତାହେଲେ ଅଫଲାଇନରେ କ୍ଲାସେସ୍ ହଉ କିମ୍ବା ଅନଲାଇନରେ କ୍ଲାସେସ୍ ହଉ, ଆପଣମାନେ ଜଏନ୍ କରି ନିଅନ୍ତୁ ଭେକେନ୍ସି ଆସିବା ପୂର୍ବରୁ, ଠିକ ଅଛି? ତେବେ ଆଜିର ସେସନଟିକୁ ଷ୍ଟାର୍ଟ କରିବା ଆମେ, ଯୋଉଠିକି ଆମର ଫାର୍ଷ୍ଟ କ୍ୱେଶ୍ଚନ କଣ ରହୁଛି ଏଠି? ବିପରୀତ ଶବ୍ଦକୁ ନେଇକି କ୍ୱେଶ୍ଚନ। ଏବେ TCS ହଉ କିମ୍ବା ଯୋଉଠି ବି ତମର କ୍ୱେଶ୍ଚନ ଆସିଗଲା, ସେଠି ଆମର ବିପରୀତ ଶବ୍ଦ ନିହାତି ତମର କ୍ୱେଶ୍ଚନ ଆସିଯାଉଛି। ବିପରୀତ ଶବ୍ଦ ହେଇଗଲା, ପ୍ରତି ଶବ୍ଦ ହେଇଗଲା, ତମର ରୂଢି ଆଉ ଲୋକବାଣୀ ହେଇଗଲା, ଠିକ ଅଛି? ତେବେ ପରିଚିତ, ପରିଚିତର ବିପରୀତ ଶବ୍ଦ କଣ ଏଠି ବୋଲି ଆମକୁ କ୍ୱେଶ୍ଚନ ଦେଇଛି। ଜ୍ଞାନୀ, ଅପରିଚିତ, ଠିକ ଅଛି, ଇଏ ଅପରିଚିତ ହେଇଯିବ, ପ୍ରସିଦ୍ଧ ନା ବିଶେଷଜ୍ଞ। ତେବେ ପରିଚିତର ବିପରୀତ କଣ ହେଇଯିବ ଏଠି? ଅପସନ ନମ୍ବର ବି, ଅପରିଚିତ। ପରିଚିତ ମାନେ ହଉଛି ଚିହ୍ନା ଜଣା ଲୋକଟିଏ, ଅପରିଚିତ ମାନେ ହଉଛି ଅଜଣା ଲୋକଟିଏ, ଠିକ ଅଛି? ଜ୍ଞାନୀ, ଜ୍ଞାନୀର ବିପରୀତ କଣ ହେଇଯିବ? ଅଜ୍ଞାନ ହେଇଯିବ। ଅଜ୍ଞାନ ମାରିବ ନା କି ଅଜ୍ଞାନୀ କରିଦବ। ଅଜ୍ଞାନୀ କରିଦେଲେ ଇଏ ତମର ଅଶୁଦ୍ଧିରେ ଯିବ। ଜ୍ଞାନୀର ବିପରୀତ କଣ ନା ଅଜ୍ଞାନ, ଠିକ ଅଛି? ଅପସନ ନମ୍ବର ଏଠି ବି ଟା ହେଇଯିବ, ବାକି ଗୁଡାକର ସେମିତି କିଛି ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖ, ରୂଢି ଆଉ ଲୋକବାଣୀକୁ ନେଇକି କ୍ୱେଶ୍ଚନ। ରୂଢି ଅଲଗା ଜିନିଷ ଆଉ ଲୋକବାଣୀ ତମର ଅଲଗା ଜିନିଷ। ରୂଢି ମାନେ କଣ? ଯେତେବେଳେ କିଛି ଗୋଟେ ଶବ୍ଦଟିଏ ନିଜସ୍ୱ ଅର୍ଥକୁ ଭୁଲୁଛି ଆଉ ଅନ୍ୟ ଶବ୍ଦ ମାନଙ୍କ ସହିତ ମିଶିବା ଦ୍ଵାରା ଗୋଟେ ନୂଆ ଅର୍ଥଟିଏ ପ୍ରକାଶ କଲେ ତାକୁ ଆମେ କହିଥାଉ ରୂଢି। କିନ୍ତୁ ଲୋକବାଣୀ କଣ? ଲୋକୋକ୍ତି ବୋଲି ବି ତାକୁ କୁହାଯାଇଥାଏ, ପ୍ରବାଦ ବୋଲି ବି କୁହାଯାଇଥାଏ, ପ୍ରବଚନ ବୋଲି ବି କୁହାଯାଇଥାଏ। ତାର ମିନିଂଟା ହଉଛି କି ଯୋଉଟା ଲୋକମାନଙ୍କ ମୁଖରୁ ଆସିଛି, ଠିକ ଅଛି? ଯୋଉଟା ଆଗରୁ ଆମର ପୂର୍ବଜ ମାନେ କହୁଥିଲେ, କିଛି ଗୋଟେ ସିଚୁଏସନ ପଡିଲା, ଆମେ ପ୍ରବାଦଟିଏ ମାରିଦେଲେ, ଢଗଟିଏ କହିଦେଲେ, ସେଇଗୁଡାକୁ ହିଁ କୁହାଯାଇଥାଏ ଲୋକବାଣୀ। ତେବେ ଏଠି କ୍ୱେଶ୍ଚନ ଦେଇଛି କି ହାତ କରିବା ଲୋକୋକ୍ତି ଓ ହାତକୁ ନେବା ଲୋକୋକ୍ତି ମଧ୍ୟରେ ପାର୍ଥକ୍ୟ କଣ?
ହାତ କରିବାର ଅର୍ଥ କଣ ଆଉ ହାତକୁ ନେବାର ଅର୍ଥ କଣ? ଇଏ ବି ତମର ଗୋଟେ ପ୍ରିଭିୟସ ଇୟର କ୍ୱେଶ୍ଚନ, ତମର ଆରଆଇ ରେ କ୍ୱେଶ୍ଚନ ଇଏ ଆସିଥିଲା, ଠିକ ଅଛି। ହାତ କରିବା ମାନେ ସିଏ ଦେଇଛି କୌଶଳରେ ବଶ କରିବା। ହାତକୁ ନେବା ମାନେ ସିଏ କହିଛି ଦାୟିତ୍ୱ ଗ୍ରହଣ କରିବା। ନେକ୍ସଟ ଅପସନ ନମ୍ବର ବି ଦେଲା ଉଭୟର ଅର୍ଥ ସମାନ, ଅର୍ଥାତ୍ ଆୟତ୍ତ କରିବା। ନେକ୍ସଟ ଆସିଲା ଅପସନ ନମ୍ବର ସି, ହାତ କରିବାର ମିନିଂ ହଉଛି ସାହାଯ୍ୟ କରିବା ଆଉ ହାତକୁ ନେବାର ଅର୍ଥ ହଉଛି ଆରମ୍ଭ କରିବା। ଅପସନ ନମ୍ବର ଡି ଦେଲା ଆମକୁ ହାତ କରିବା ଲାଞ୍ଚ ନେବା, ନା ତମର ହାତକୁ ନେବାର ମିନିଂ ଦେଲା ଶେଷ କରିବା। ତେବେ ଏଠି ରାଇଟ ଅପସନ ଟା ହେଇଯିବ ଅପସନ ନମ୍ବର ଏଟା। ହାତ କରିବା ମାନେ ହଉଛି କୌଶଳରେ ଜଣକୁ ବଶ କରିବା, ନିଜ ପକ୍ଷକୁ ଆଣିବା, ତାକୁ ହିଁ କୁହାଗଲା। ହାତକୁ ନେବା ମାନେ କୌଣସି ଗୋଟେ ଦାୟିତ୍ୱ ତମେ ନଉଛ, କୌଣସି ଗୋଟେ କାର୍ଯ୍ୟକୁ ତମେ ନିଜକୁ ମାନେ ନିଜର କରି ନଉଛ, କାର୍ଯ୍ୟକୁ ଗ୍ରହଣ କରୁଛ, ଠିକ ଅଛି। ତେବେ ଇଏ ସବୁ ରୂଢିରେ ଯାଇଥାନ୍ତି, ଠିକ ଅଛି। ଦେବା, କରିବା ଏସବୁ କ୍ରିୟାପଦ ରହିଲା। ତେଣୁକରି ଏମାନଙ୍କୁ ଆମେ କଣ କହିବା ନା କ୍ରିୟାଯୁକ୍ତ ରୂଢି ବୋଲି କହିବା। ଏମାନଙ୍କୁ କଣ କହିବା ଆମେ? କ୍ରିୟାଯୁକ୍ତ ରୂଢି କହିବା। କ୍ରିୟାଯୁକ୍ତ ରୂଢି କାହାକୁ କୁହାଯାଇଥାଏ ନା ଯୋଉ ପଦ ସଂଗତିରେ ଆମେ କ୍ରିୟାପଦଟିଏ ଦେଖୁଛେ। ଯେମିତି ଏଠି କରିବା ହେଇଗଲା ଗୋଟେ କ୍ରିୟାପଦ, ନେବା ହେଇଗଲା ଗୋଟେ କ୍ରିୟାପଦ। ପଦ ସଂଗତିରେ କ୍ରିୟାପଦ ଦେଖିଲେ ମାନେ ତାକୁ ଆମେ କଣ କହିବା ନା କ୍ରିୟାଯୁକ୍ତ ରୂଢି ବୋଲି କହିବା। ଯଦି ପଦ ସଂଗତିରେ କ୍ରିୟାପଦ ରହୁନି, ତାକୁ ଆମେ କଣ କହିବା? କ୍ରିୟାହୀନ ରୂଢି ବୋଲି କହିବା। ଆଉ କାହାକୁ କାହା ସହିତ ତୁଳନା କରାଯାଉଛି? ଧରିନିଅ ଯେମିତିକି ତମର ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ହେଇଗଲା, କୁକୁର ପରି ଧାଇଁବା ହେଇଗଲା, ଏଗୁଡାକ କଣ ତୁଳନା ଆସୁଛି। ଆଉ ତୁଳନା ଆସିଲା ମାନେ ସିଏ କେଉଁ ପ୍ରକାର ରୂଢିରେ ଯିବ ନା ଆମର ତୁଳନାତ୍ମକ ରୂଢିରେ ଯିବ। ତେବେ ଏଠି ଅପସନ ନମ୍ବର ଏଟା ହେଇଯାଉଛି ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ କୁ ଦେଖ। ପ୍ରଦତ୍ତ ବାକ୍ୟକୁ ଗୋଟିଏ ଶବ୍ଦରେ ପ୍ରକାଶ କର। ଏ ଟାଇପର କ୍ୱେଶ୍ଚନ ତମକୁ ଟିସିଏସ୍ ଯେତେବେଳେ ବି ସିଏ ଦଉଛି, ଏଇ ଟାଇପର ତମକୁ ସହଜ ସହଜ କ୍ୱେଶ୍ଚନ ଆସୁଛି, ଠିକ ଅଛି। ତ ଦିଆଗଲା କି ଯାହାର ଦୟା ନାହିଁ, ଯାହାର ଦୟା ନାହିଁ ତାକୁ ଆମେ ଗୋଟିଏ ପଦରେ ପ୍ରକାଶ କଲେ କଣ କହିବା? କର୍କଶ କହିବା, ଲୋଭୀ କହିବା, ନିର୍ଦ୍ଦୟ କହିବା ନା ଅସହିଷ୍ଣୁ ବୋଲି କହିବା? ତେବେ ଯାହାର ଦୟା ନାହିଁ ତାକୁ ଆମେ ଗୋଟିଏ ପଦରେ କଣ କହିବା? ଅପସନ ନମ୍ବର ସି, ନିର୍ଦ୍ଦୟ ବୋଲି କହିବା। ଯେହେତୁ ଏମାନେ ହଉଛନ୍ତି ବ୍ୟାସ ବାକ୍ୟ, ଇଏ କଣ ଗୋଟେ ବ୍ୟାସ ବାକ୍ୟ। ଆଉ ବ୍ୟାସ ବାକ୍ୟ କିମ୍ବା ବିଗ୍ରହ ବାକ୍ୟ କିମ୍ବା ସମାସ ବାକ୍ୟ ଯେତେବେଳେ କହୁଛି, ଇଏ ସମାସକୁ ନେଇକି ହିଁ ଆମକୁ କ୍ୱେଶ୍ଚନ ଦେଲା, ଠିକ ଅଛି। ଇଏ ହେଲା ତମର ସମସ୍ତ ପଦ, ଇଏ ହେଲା ତମର ବିଗ୍ରହ ବାକ୍ୟ। ତେବେ ଯଦି କ୍ୱେଶ୍ଚନ ଆସିଲା କି ଏ ନିର୍ଦ୍ଦୟଟା କୋଉ ସମାସରେ ଯିବ, ଇଏ କୋଉ ସମାସରେ ଯାଉଛି? ଆମର ନିଷେଧାର୍ଥକ ବହୁବ୍ରୀହି ସମାସ। ଇଏ କଣ ଆସିଯିବ ଆମର? ନିଷେଧାର୍ଥକ ବହୁବ୍ରୀହି ସମାସ। ତେବେ ନିଷେଧାର୍ଥକ ବହୁବ୍ରୀହି କିମ୍ବା ୟାକୁ କୁହାଯାଇଥାଏ ନଞ୍ଜ ବହୁବ୍ରୀହି। କଣ କୁହାଯାଇଥାଏ ୟାକୁ? ନଞ୍ଜ ବହୁବ୍ରୀହି ସମାସ ବୋଲି ମଧ୍ୟ କୁହାଯାଇଥାଏ, ଯୋଉଟା କି ନିଷେଧ ଅର୍ଥରେ ଆମର ବସି ଯାଉଅଛି, ଠିକ ଅଛି। ନାହିଁ ଲୋଭ ଯାହାର, ତାକୁ ଆମେ କଣ କହିବା ନା ନିର୍ଲୋଭ ବୋଲି କହିବା। ନାହିଁ ଲୋଭ ଯାହାର, ତାକୁ ଆମେ କଣ କହିବା? ନିର୍ଲୋଭ। ନାହିଁ ଦୟା ଯାହାର, ନିର୍ଦ୍ଦୟ। ତ ଅପସନ ନମ୍ବର ଏଠି ସିଟା ହେଇଯିବ ଆମର ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ। ଏବେ ତୁମର ଟ୍ରାନ୍ସଲେସନ କୁ ନେଇକି ବାରମ୍ବାର କ୍ୱେଶ୍ଚିନ୍ ଆସୁଛି, ଠିକ ଅଛି। ତ ଏଠି ଦିଆଗଲା କି ଦିଆଯାଇଥିବା ବାକ୍ୟର ସଠିକ ଓଡିଆ ଅନୁବାଦଟା କୋଉଟା ନା କଣ ଦିଆଗଲା? The study of distant stars and galaxy is called astronomy. ୟାର ଓଡିଆ ମିନିଂଟା କଣ ହବ ବୋଲି ଆମକୁ ଦିଆଯାଇଅଛି। ଅପସନ ନମ୍ବର ଏ କଣ ଦିଆଗଲା କି ଦୂରସ୍ଥ ତାରା ଏବଂ ଆକାଶ ଗଙ୍ଗା, ଆକାଶ ଗଙ୍ଗା ମାନେ ସିଏ ଗାଲାକ୍ସି କଥା କହୁଛି, ଠିକ ଅଛି, ଅଧ୍ୟୟନକୁ କଣ କୁହାଯାଉଛି? ଖଗୋଳ ବିଜ୍ଞାନ କୁହାଯାଏ ବୋଲି ସେ ଆମକୁ ଦେଇଛି। ନେକ୍ସଟ ଅପସନ ନମ୍ବର ବି ରେ ଦେଲା ରସ୍ଥ ତାରା ଏବଂ ଆକାଶ ଗଙ୍ଗା ମାନଙ୍କର ଅଧ୍ୟୟନକୁ ଭୂଗୋଳ ବିଜ୍ଞାନ କୁହାଯାଇଥାଏ ବୋଲି ଆମକୁ କୁହାଗଲା। ନେକ୍ସଟ କୁହାଗଲା କି ଦୂରସ୍ଥ ତାରା ଏବଂ ଆକାଶ ଗଙ୍ଗା ମାନଙ୍କର ଅଧ୍ୟୟନକୁ ଖଗୋଳ ବିଜ୍ଞାନ କୁହାଯାଉଥିଲା। କ୍ରିୟାପଦ ସବୁବେଳେ ତମେ ମାନେ ମାର୍କରେ ରଖିବ। କ୍ରିୟାପଦ କୁହାଯାଉଥିଲା ବୋଲି କୁହାଗଲା ମାନେ ସରି ସାରିଛି ବୋଲି ଆମକୁ କୁହାଗଲା। କିନ୍ତୁ ଏଠି ତମେ କୌଣସିଟି ବି ସରି ସାରିଥିବାର ମାନେଟା ପାଉଛ କି? ଏଠି ତମେ ଇଜ ଟା ଦେଖୁଛ। ଇଜ ଟା ଆମର କୋଉଠି ଆସିଥାଏ? ପ୍ରେଜେଣ୍ଟ ରେ ଆସିଥାଏ, ଠିକ ଅଛି। ମାନେ ପ୍ରେଜେଣ୍ଟ ରେ ଇଏ ଏବେ ମଧ୍ୟ ଚାଲିଛି, ଠିକ ଅଛି। ତେବେ ନେକ୍ସଟ ପୁଣି ଅପସନ ନମ୍ବର ଡି ଦେଲା ଆମର, ଅପସନ ନମ୍ବର ସି କଟିଗଲା। ଦୂରସ୍ଥ ତାରା ଏବଂ ଆକାଶ ଗଙ୍ଗା ମାନଙ୍କର ଅଧ୍ୟୟନକୁ ଭୂଗୋଳ କୁହାଯାଉଛି। ଭୂଗୋଳ କୁହାଯାଉନି, ଆଷ୍ଟ୍ରୋନୋମି କୁହାଯାଉଛି। ଆଷ୍ଟ୍ରୋନୋମି ମାନେ ହଉଛି ଖଗୋଳ ବିଜ୍ଞାନ।
ତେବେ ଅପସନ ନମ୍ବର ସି କଟିଗଲା, ଅପସନ ନମ୍ବର ଡି କଟିଗଲା, ଏଠି ଭୂଗୋଳ ବିଜ୍ଞାନ ବି ହବନି। ଅପସନ ନମ୍ବର ଏ ଟା ଏଠି ତମର ରାଇଟ ଅପସନ କି ଦୂରସ୍ଥ ତାରା, the study of distant star। Stars ମାନେ ହଉଛି ତମର ତାରା ମାନଙ୍କର, ଗ୍ୟାଲେକ୍ସି, ଆକାଶ ଗଙ୍ଗା ମାନଙ୍କର ଅଧ୍ୟୟନକୁ ଆମେ କଣ କହିଥାଉ ନା ଖଗୋଳ ବିଜ୍ଞାନ ବୋଲି କୁହାଯାଇଥାଏ ବୋଲି କୁହାଯିବ ଇଏ। ଅପସନ ନମ୍ବର ଏ ଏଠି ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ ଦେଖ। ନିମ୍ନରେ ଦିଆଯାଇଥିବା ବିକଳ୍ପ ମଧ୍ୟରୁ ଉପଯୁକ୍ତ ସମାନାର୍ଥକ ଶବ୍ଦ ଚୟନ କରନ୍ତୁ। କାହାର ନା ଜଳାଶୟ। ଜଳାଶୟ କାହାର ତମର ଯୋଉ ରହିଗଲା ସମାନାର୍ଥକ ଶବ୍ଦ। ସମାନାର୍ଥକ ଶବ୍ଦ ମାନେ କଣ ନା ପ୍ରତି ଶବ୍ଦ। ଠିକ ଅଛି? ୟାର ମିନିଂଟା କଣ? ପ୍ରତି ଶବ୍ଦ କିମ୍ବା ଯାହାକୁ କି ଆମେ ସମାନାର୍ଥକ ଶବ୍ଦ ବୋଲି ଆମେ କହିଲେ, ପର୍ଯ୍ୟାୟବାଚୀ ଶବ୍ଦ ବି କୁହାଯାଇଥାଏ ୟାକୁ। ତେବେ ଜଳାଶୟ, ୟାର ନଗେଶ ଆସିଯିବ, ଭୂଧର ଆସିଯିବ, ପୋଖରୀ ଆସିବ ନା ତପନ ଆସିବ? ତେବେ ଜଳାଶୟ ପିଲାମାନେ ଆମେ କାହାକୁ କହିଥାଉ ନା ପୋଖରୀକୁ କୁହାଯାଇଥାଏ। ଏସବୁ ସହଜ ସହଜ କ୍ୱେଶ୍ଚନ, ତମର ଟିସିଏସ୍ ର ହିଁ କ୍ୱେଶ୍ଚନ। ଠିକ ଅଛି? ତେବେ ପୋଖରୀ କୁହାଯାଇଥାଏ। ପୋଖରୀକୁ ଆମେ ତଡାଗ ବୋଲି ବି କହିଥାଉ। ଠିକ ଅଛି? ପୁଷ୍କରିଣୀ ବୋଲି ବି କୁହାଯାଇଥାଏ। ପୋଖରୀକୁ ଆଉ କଣ କୁହାଯାଇଥାଏ ନା ପୁଷ୍କରିଣୀ ବୋଲି ବି କୁହାଯାଇଥାଏ। ସରୋବର ବୋଲି ବି କୁହାଯାଇଥାଏ। କଣ କୁହାଯାଇଥାଏ? ସରୋବର ବୋଲି ମଧ୍ୟ କୁହାଯାଇଥାଏ। ଠିକ ଅଛି? ଏସବୁ ଆସିଗଲା, ସର, ସରସୀ, ଏସବୁ ହଉଛି ପୋଖରୀର ପ୍ରତିଶବ୍ଦ। ତେବେ ନଗେଶ, ନଗେଶ କହିଲେ କଣ ନା ନଗେଶ କହିଲେ ହଉଛି ହିମାଳୟ। ନଗେଶ କାହାକୁ କୁହାଯାଇଥାଏ? ହିମାଳୟ ଯୋଉ ଆମର ପର୍ବତ ରହୁଛି, ଏ ହିମାଳୟର ପ୍ରତିଶବ୍ଦରେ କିଏ ଆସିଥାଏ ନା ନଗେଶ ଆସିଥାଏ। ତାହାକୁ ଆମେ ନଗରାଜ ବୋଲି କହିଥାଉ, ମାନେ ପର୍ବତ ମାନଙ୍କର ଯେହେତୁ ସିଏ ରାଜା, ତେଣୁକରି ତାକୁ ଆମେ ନଗେଶ ବୋଲି କୁହାଯାଇଥାଉ। ଠିକ ଅଛି? ନଗ, ନଗ ଯୁକ୍ତକ ଈଶ, ନଗେଶ। ଠିକ ଅଛି? ନେକ୍ସଟ ଆସିଲା ଭୂଧର। ଭୂଧର କାହାର ପ୍ରତିଶବ୍ଦ ହବ ନା ଭୂଧର କହିଲେ ହଉଛି ପର୍ବତ। ଭୂଧର ହେଇଗଲା, କୁଧର ହେଇଗଲା, ଗିରି ହେଇଗଲା, ଶିଖରୀ ହେଇଗଲା, ଠିକ ଅଛି, ଧାରାଧର ହେଇଗଲା। ଏଇ ସବୁକୁ କଣ କୁହାଯାଇଥାଏ ନା ତମର, ସରି, ଧରାଧର, ଏସବୁ ହଉଛି ପର୍ବତର ପ୍ରତିଶବ୍ଦ। ନେକ୍ସଟ ଆସିଲା ତପନ। ତପନ କାହାର ପ୍ରତିଶବ୍ଦ ନା ତପନ ହଉଛି ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ଏ କାହାର ପ୍ରତିଶବ୍ଦ ହେଇଯିବ? ସୂର୍ଯ୍ୟ। ସୂର୍ଯ୍ୟ ଯାହାଙ୍କୁ କି ଆମେ ରବି କହିଥାଉ, ତପନ କୁହାଯାଇଥାଏ, ଭାସ୍କର କୁହାଯାଇଥାଏ, ଦିବାକର କୁହାଯାଇଥାଏ, ଦିନମଣି କୁହାଯାଇଥାଏ, ଦ୍ୟୁମଣି କୁହାଯାଇଥାଏ। ନେକ୍ସଟ ତମର ଆସିଯିବ, ତାକୁ ଆମେ ହେମମାଳୀ ବୋଲି କହିଥାଉ, ବିକର୍ତ୍ତନ କୁହାଯାଇଥାଏ, ବିବର୍ତ୍ତନ କୁହାଯାଇଥାଏ। ଏସବୁ ହଉଛି ସୂର୍ଯ୍ୟଙ୍କର। ସୂର୍ଯ୍ୟଙ୍କର ତମେ ବହୁତ ସାରା ପ୍ରତିଶବ୍ଦ ପାଇଯିବ, ଯେମିତିକି ତମର ପଦ୍ମର ବି ବହୁତ ସାରା ପ୍ରତିଶବ୍ଦ, ସୂର୍ଯ୍ୟର ବି ବହୁତ ସାରା ପ୍ରତିଶବ୍ଦ, ବହୁତ ସାରା ଏଇଗୁଡାକ ଆସିଯାଉଅଛି। ଠିକ ଅଛି? ଆଉ ଏସବୁ ରିପିଟେଡ କ୍ୱେଶ୍ଚନ ତମ ମାନଙ୍କୁ ପଚରା ଯାଇଥାଏ। ନେକ୍ସଟ ଆସିଲା ଆମର, ନିମ୍ନ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁଟିରେ ତ୍ରୁଟି ନାହିଁ? ତ୍ରୁଟି ମାନେ କଣ ନା ତ୍ରୁଟି ମାନେ ହଉଛି ଭୁଲ ନାହିଁ। ଭୁଲ ନାହିଁ କୋଉ ବାକ୍ୟଟାରେ? ମାନେ ତିନିଟା ବାକ୍ୟ, ଏ ଚାରିଟା ଅପସନ ଭିତରୁ ତିନିଟା ଅପସନ ତମର ଭୁଲ ଅଛି, ଆଉ କୋଉ ଅପସନଟା ଯିଏକି ଠିକ ଅଛି ତାକୁ ଆମକୁ ସିଏ ବାଛିବାକୁ କହିଛି। ତେବେ ଅପସନ ନମ୍ବର ଏ ଟା ଦିଆଗଲା କି ତାଙ୍କର କାର୍ପଣ୍ୟ ଯୋଗୁ ସେ ଘୃଣିତ ହୁଅନ୍ତି। ଠିକ ଅଛି? ନେକ୍ସଟ ଅପସନ ନମ୍ବର ବି ଦିଆଗଲା କି ଗଙ୍ଗା ଭାରତର ସବୁଠାରୁ ବୃହତ୍ତମ ନଦୀ। ଅପସନ ନମ୍ବର ସି ଦିଆଗଲା କି ତୁମେ କାଲି ସଅଳରେ ଆସିବ। ଡି ଦିଆଗଲା ସେ ଅତିଥି ମାନଙ୍କୁ ସବାନ୍ଧବେ ଆସିବାକୁ ନିମନ୍ତ୍ରିତ କଲେ। ତେବେ ଏଠି ଠିକଟା ଅଛି ତମର ଅପସନ ନମ୍ବର ଏ। କାହିଁକି ନା ତାଙ୍କର ତ ଠିକ ଅଛି, କାର୍ପଣ୍ୟ ବି ଠିକ ଅଛି। ଯଦି ତୁମର କାର୍ପଣ୍ୟତା ଲେଖା ଯାଇଥାଏ, ଯଦି ତୁମର କାର୍ପଣ୍ୟତା ଲେଖା ଯାଇଥାଏ, ଇଏ ହଉଛି ତମର ଅଶୁଦ୍ଧ ଶବ୍ଦ। ଆମର କାର୍ପଣ୍ୟ ଥାଇଥାଏ ତୁମର ଶୁଦ୍ଧ ଶବ୍ଦରେ, କିମ୍ବା କୃପଣତା ବୋଲି ବି ଆମେ କହିପାରିବା। କଣ କହିପାରିବା ତାକୁ? କୃପଣତା ବୋଲି ବି ଆମେ ତାକୁ କହିପାରିବା। ତେବେ ଇଏ ଠିକ ରହୁଛି, ତେଣୁକରି ଅପସନ ନମ୍ବର ଏଟା ଆମର ଠିକ ଅଛି ବୋଲି ଆମେ କହିପାରିବା। କିନ୍ତୁ ଅପସନ ନମ୍ବର ବି ରେ ଯୋଉ ଆମର ଦେଲା କି ଗଙ୍ଗା ଭାରତର ସବୁଠାରୁ ବୃହତ୍ତମ ନଦୀ, ବୃହତ୍ତମ ହେଇନଥାଏ, କଣ ଥାଏ ନା ଦୀର୍ଘତମ ଥାଏ। ଇଏ କଣ ହେଇଥାଏ? ଦୀର୍ଘତମ ଥାଏ। ଠିକ ଅଛି? ଆମେ ବିଶେଷଣ ପଦ ପଢିଛେ। ବିଶେଷଣ ପଦରେ ଆମର ତୁଳନାତ୍ମକ ବିଶେଷଣ ପଦ ଅଛି। ତୁଳନାତ୍ମକ ଆମର ବିଶେଷଣ ଥାଏ। ଠିକ ଅଛି? ତୁଳନାତ୍ମକ ବିଶେଷଣରେ ଆମର ତର ଏବଂ ତମ ପ୍ରତ୍ୟୟ ଆସିଯାଇଥାଏ। କଣ ଥାଏ? ତର ଆଉ ତମ ପ୍ରତ୍ୟୟ। ଯଦି ଦୁଇ ଜଣଙ୍କ ଭିତରେ ତୁଳନା ହଉଛି, ତେବେ ଆମର ଆସିଥାଏ ତର ପ୍ରତ୍ୟୟ। ଯଦି ଅନେକଙ୍କ ମଧ୍ୟରେ ଜଣକୁ ଆମେ ପୃଥକ କଲେ, ମାନେ ଅନେକଙ୍କ ମଧ୍ୟରେ ତୁଳନା ଆସିଲା, ସେଠି ଆମର ଆସିଥାଏ ତମ ପ୍ରତ୍ୟୟ। ଇଏ ଠିକ ଦେଇଛି କି ଗଙ୍ଗା ଭାରତର ସବୁଠାରୁ ତମର ଯୋଉ ବୃହତ୍ତମ ଦେଲା, କେବଳ ସିଏ ସେଠି ଦୀର୍ଘତମ ହବ, କାହିଁକି ନା ବୃହତ୍ତମ ହେଇନଥାଏ, ଦୀର୍ଘତମ ହେଇଥାଏ, ମାନେ ଲମ୍ବା ହେଇଥାଏ, ନା କି ବଡ ହେଇଥାଏ ନଦୀଟା। ଠିକ ଅଛି? ବାକି ଇଏ ଠିକ ଅଛି, ପ୍ରତ୍ୟୟ ହିସାବରେ ସିଏ ଠିକ ଅଛି, କାହିଁକି ନା ଆମର ଯୋଉ ଭାରତରେ ଏତେ ସାରା ନଦୀ ରହିଲା, ତାଙ୍କ ମଧ୍ୟରେ ସିଏ ଗଙ୍ଗାକୁ ପୃଥକ କରିଦେଲା। ଠିକ ଅଛି। ନେକ୍ସଟ ଆସିଲା, ତୁମେ କାଲି ସଅଳରେ ଆସିବ। ଠିକ ଅଛି। ତୁମେ କାଲି ସଅଳରେ ଆସିବନି, ତମେ ସଅଳ ଆସିବ ବୋଲି ଆମେ କେବଳ କହିପାରିବା। ରେ ଏଠି ଆସିବନି, କେବଳ ସଅଳ ଆସିବ ବୋଲି ତମେ କହିପାରିବ। ଆଉ ଏ ସଅଳଟା ହଉଛି କ୍ରିୟା ବିଶେଷଣ। ଇଏ କଣ ଆସିଯିବ ଆମର? କ୍ରିୟା ବିଶେଷଣ। ନା କ୍ରିୟା ବିଶେଷଣ ଆମେ କାହାକୁ କହିଥାଉ ନା ବାକ୍ୟରେ ଥିବା କ୍ରିୟାପଦକୁ ଯିଏ ବିଶ୍ଳେଷିତ କରିଥାଏ। କିପରି ଆସିବ? ସଅଳ ଆସିବ। ସଅଳ ମାନେ ହଉଛି ଶୀଘ୍ର ଆସିବ। ତ ବାକ୍ୟରେ ଥିବା କ୍ରିୟାପଦକୁ ଯିଏ ବିଶ୍ଳେଷିତ କରିଥାଏ, ତାକୁ ଆମେ କହିଥାଉ କ୍ରିୟା ବିଶେଷଣ। ଅପସନ ନମ୍ବର ଡି ରେ କଣ ଭୁଲ ଦେଲା ନା ସବାନ୍ଧବେ। ଠିକ ଅଛି। ଏଠି ଯୋଉ କୁହାଗଲା କି ସେ ଅତିଥି ମାନଙ୍କୁ ସବାନ୍ଧବେ ଆସିବାକୁ ନିମନ୍ତ୍ରଣ କଲେ, ସବାନ୍ଧବେ ହେଇନଥାଏ, ସବାନ୍ଧବ ହେଇଥାଏ। ଶୁଦ୍ଧ ଶବ୍ଦଟା କଣ ନା ସବାନ୍ଧବ ହେଇଥାଏ। ଆମେ କାହାକୁ ସବାନ୍ଧବ କହିଥାଉ ନା ବନ୍ଧୁ ସହିତ। ଠିକ ଅଛି। ବନ୍ଧୁ ସହିତ, ତାକୁ ଆମେ ଗୋଟିଏ ପଦରେ କଣ କହିଥାଉ ନା ସବାନ୍ଧବ ବୋଲି କହିଥାଉ। ଇଏ କୋଉ ସମାସରେ ଯାଇଥାଏ ନା ଆମର ସହାର୍ଥକ ବହୁବ୍ରୀହି ସମାସରେ ଯାଇଥାଏ। ଇଏ କଣ ଯାଇଥାଏ ନା ସହାର୍ଥକ ବହୁବ୍ରୀହି ସମାସରେ ଯାଇଥାଏ ଆମର। ତେଣୁକରି ସବାନ୍ଧବେ ହୁଏ ନାହିଁ, ସବାନ୍ଧବ ବୋଲି ଆମର ହେଇଥାଏ। ତ ଅପସନ ନମ୍ବର ଏଟା ଏଠି ରାଇଟ ଅପସନ, ଯିଏକି ଠିକ ଅଛି, ତ୍ରୁଟି ନାହିଁ ତାଠି ଟୋଟାଲି ବି। ନେକ୍ସଟ କ୍ୱେଶ୍ଚନ କୁ ଆମେ ଯିବା। ପୁଣି ତମର ଇଏ ଆସିଗଲା ଟ୍ରାନ୍ସଲେସନ କୁ ନେଇକି question. We should learn something new every day. We should ମାନେ ଉଚିତ, ଠିକ ଅଛି। ସମଥିଙ୍ଗ କିଛି ନୂଆ, ଏଭ୍ରି ଡେ ଶିଖିବା କଥା ବୋଲି ଆମକୁ କୁହାଯାଇଅଛି। ତ ଅପସନ ନମ୍ବର ଏ ଦିଆଗଲା କି ଆମେ ପ୍ରତିଦିନ ବହୁତ ନୂଆ ଶିଖିବୁ। ଶିଖିବୁ ଆସିବନି, ଏଭ୍ରି ଡେ କଥା ଆସିଛି ମାନେ ଇଏ ତମର ପ୍ରେଜେଣ୍ଟ ର କଥା କହୁଛି। ଠିକ ଅଛି। ସିମ୍ପଲ ପ୍ରେଜେଣ୍ଟ ର ଇଏ କଥା ଆମକୁ କହିଲା। ନେକ୍ସଟ ଆସିଲା, ଆମେ ପ୍ରତିଦିନ କିଛି କିଛି ନୂଆ ଶିଖୁଥିଲୁ। ଶିଖୁଥିଲୁ, ଲ ଲା ଲି ଆସିଲା ମାନେ ଇଏ ପାଷ୍ଟ କୁ ଦର୍ଶେଇଲା ଆମର। ଆମକୁ ପ୍ରତିଦିନ କିଛି ପୁରୁଣା କଥା ଆମକୁ ସିଏ କହିନି, ଆମକୁ କହିଛି ନ୍ୟୁ। ନ୍ୟୁ ମାନେ ଆସିଲା ନୂଆ କଥା ଶିଖିବା ପାଇଁ ଆମକୁ କୁହାଯାଇଅଛି। ତ ବାକି କିଏ ରହିଗଲା ଆମର ଅପସନ ନମ୍ବର ଡି, କି ଆମକୁ ପ୍ରତିଦିନ କିଛି ନୂଆ ଶିଖିବା ଉଚିତ। ଠିକ ଅଛି। Should ଯିଏ କି ଉଚିତ ଅର୍ଥରେ ତମର ଆସିଗଲା। ତେଣୁକରି ଅପସନ ନମ୍ବର ଡି ଟା ଏଠି ତମର ରାଇଟ ଅପସନ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖ, କେଉଁଟି କ୍ରିୟାଜ ବିଶେଷଣ ପଦ ବୋଲି କୁହାଯାଇଅଛି? କ୍ରିୟାଜ ବିଶେଷଣ। ଫାଷ୍ଟ ତ ଆମେ ବିଶେଷଣ କାହାକୁ କହିଥାଉ ନା ବାକ୍ୟରେ ଥିବା ବିଶେଷ୍ୟ ପଦର ତାର ଯିଏ ଗୁଣ, ଅବସ୍ଥା, ସଂଖ୍ୟା ଏବଂ ତୁମର ପରିମାଣ। ଠିକ ଅଛି। ବାକ୍ୟରେ ଥିବା ବିଶେଷ୍ୟ ପଦର ଯିଏ ଗୁଣ, ଅବସ୍ଥା, ସଂଖ୍ୟା ଆଉ ପରିମାଣକୁ ଅଧିକ ଭାବରେ ବିଶ୍ଳେଷିତ କରିଥାଏ, ତାକୁ ଆମେ କଣ କହିଥାଉ ନା ବିଶେଷଣ ପଦ ବୋଲି କହିଥାଉ। ତେବେ ବିଶେଷଣ ଆମର ବହୁତ ପ୍ରକାରର। ତ ଏଇ ଯୋଉ ଚାରିଟା ଅପସନ ଦେଲା, ଏଠି କୋଉଠି କ୍ରିୟାଜ ବିଶେଷଣ ପଦ ଅଛି ବୋଲି ଆମକୁ କୁହାଗଲା? ତ ଅପସନ ନମ୍ବର ଏ ଦିଆଗଲା କି ପରମ ଦୟାଳୁ, ହଜିଲା ଧନ, ତୀକ୍ଷ୍ମତର ଅସ୍ତ୍ର ନା ରାମ ସତ୍ୟବାଦୀ। ତେବେ ଏଠି ରାଇଟ ଅପସନ ଟା କିଏ ହେଇଯିବ ନା ଅପସନ ନମ୍ବର ଆମର ଯୋଉ ବି ଦିଆଗଲା, ହଜିଲା ଧନ। କାହିଁକି ଇଏ ତମର କ୍ରିୟାଜ ବିଶେଷଣ ନା କ୍ରିୟାଜ ବିଶେଷଣ ଆମେ ତାକୁ କହିଥାଉ ଯିଏକି କ୍ରିୟାର ମୂଳରୁ ସୃଷ୍ଟି ହେଇଥିବ, କ୍ରିୟାର ମୂଳ ରୂପରୁ ସିଏ ସୃଷ୍ଟି ହେଇଥିବ। ହଜିବାଟା ହଉଛି ଗୋଟେ କ୍ରିୟାପଦ। କିପରି ଧନ କୁହାଯାଇଛି ଆମକୁ? ହଜିଲା ଧନ ବୋଲି କୁହାଗଲା। ଜଳନ୍ତା କାଠ, କିପରି କାଠ? ଜଳନ୍ତା। ଆଉ ଜଳିବାଟା ହଉଛି ଗୋଟେ କ୍ରିୟାପଦଟି। ଠିକ ଅଛି। ଫେରନ୍ତା ଗାଡି, ଫେରିବାଟା ହଉଛି ଗୋଟେ କ୍ରିୟାପଦ ନା କିପରି ଗାଡି? ଫେରନ୍ତା ଗାଡି ବୋଲି ଆମକୁ କୁହାଗଲା। ତେଣୁକରି ଅପସନ ନମ୍ବର ଏଠି ବି ଟା ହେଇଯିବ। ଏ ହଜିଲାଟା ହଉଛି କ୍ରିୟାଜ ବିଶେଷଣ ପଦ। ତେବେ ପରମ ଦୟାଳୁରେ ପରମ ଦୟାଳୁ ଲୋକ ବୋଲି ଆମେ କହିଲେ, କିପରି ଲୋକ? ଦୟାଳୁ ଲୋକ। କେତେ ଦୟାଳୁ ଲୋକ ନା ପରମ ଦୟାଳୁ ଲୋକ। ଏ ପରମ ଗୁଡାକୁ ଆମେ କଣ କହିବା ନା ବିଶେଷଣର ବିଶେଷଣ ପଦ ବୋଲି କହିବା। ୟାକୁ କଣ କୁହାଯିବ? ବିଶେଷଣର ବିଶେଷଣ ପଦ ବୋଲି କହିବା, ଯିଏକି ବାକ୍ୟରେ ଥିବା ବିଶେଷଣ ପଦକୁ କେତେ ଦୟାଳୁ? ପରମ ଦୟାଳୁ, ମାନେ ପରମଟା ତାକୁ ଅଧିକ ବିଶ୍ଳେଷିତ କରୁଛି। କାହାକୁ ନା ଏ ଦୟାଳୁ ବିଶେଷଣ ପଦକୁ। ଠିକ ଅଛି। ନେକ୍ସଟ ଆସିଲା ତୀକ୍ଷ୍ମତର ଅସ୍ତ୍ର। ଠିକ ଅଛି। ତୀକ୍ଷ୍ମତର ଅସ୍ତ୍ର। ଟିକେ ଆଗରୁ କହିଲି ଆମର ଗୋଟେ ତୁଳନାତ୍ମକ ବିଶେଷଣ ଥାଏ। ଠିକ ଅଛି। ଆମର କଣ ଥାଏ? ତୁଳନାତ୍ମକ ବିଶେଷଣ, ଯିଏକି ବାକ୍ୟରେ ଥିବା ଏକାଧିକ ବିଶେଷ୍ୟ ପଦକୁ ଆମେ ତୁଳନା କରିବା ପାଇଁ ଯୋଉ ପଦ ଗୁଡାକର ଆମେ ବ୍ୟବହାର କରିଥାଉ, ଯେମିତିକି ବେଶୀ ହେଇଗଲା, କମ ହେଇଗଲା, ତୀକ୍ଷ୍ମତର ହେଇଗଲା, ଦୀର୍ଘତର ହେଇଗଲା, କ୍ଷୁଦ୍ରତମ ହେଇଗଲା, ବୃହତ୍ତମ ହେଇଗଲା, ଏଇ ପଦ ଗୁଡାକୁ କଣ କୁହାଯାଇଥାଏ ନା ତୁଳନାତ୍ମକ ବିଶେଷଣ ପଦ ବୋଲି କୁହାଯାଇଥାଏ। ତେଣୁକରି ଇଏ ତୁଳନାତ୍ମକ ବିଶେଷଣରେ ଗଲା। ନେକ୍ସଟ ଆସିଲା ଆମର ରାମ ସତ୍ୟବାଦୀ। ନା ରାମ ହେଲା ଗୋଟେ ନାମବାଚକ ପଦ। ନାମଟା କଣ ନା ଗୋଟେ ନାଁକୁ ଦର୍ଶେଇଲା, ତେଣୁକରି ଇଏ ହେଲା ବିଶେଷ୍ୟ ପଦ। ନା ରାମ କିପରି ପିଲାଟିଏ? ସତ୍ୟବାଦୀ ପିଲାଟିଏ। ତ ଏ ସତ୍ୟବାଦୀଟା କଣ ହେଇଗଲା? ବିଶେଷଣ ପଦ ହେଇଗଲା। ଆଉ ଯୋଉ ବାକ୍ୟରେ ତମେ ମାନେ ଫାଷ୍ଟରେ ବିଶେଷ୍ୟ ପଦକୁ ଦେଖୁଛ ଆଉ ତାପରେ ବିଶେଷଣ ପଦକୁ ଦେଖୁଛ, ତାକୁ କଣ କୁହାଯାଇଥାଏ ନା ବିଧେୟ ବିଶେଷଣ କୁହାଯାଇଥାଏ। ତାକୁ କଣ କୁହାଯାଇଥାଏ? ବିଧେୟ ବିଶେଷଣ ପଦ ବୋଲି କୁହାଯାଇଥାଏ। କାହିଁକି ନା ଆମର ସାଧାରଣ ଭାବରେ କଣ ଥାଏ ନା ଫାଷ୍ଟରେ ଆମର ବିଶେଷଣ ଥାଏ, ତାପରେ ଯାଇକି ଆମର ବିଶେଷ୍ୟ ପଦଟା ଥାଏ। କିନ୍ତୁ ବିଧେୟ ବିଶେଷଣ ଏକମାତ୍ର ବିଶେଷଣ ଯୋଉଠିକି ଫାଷ୍ଟରେ ତମେ ମାନେ ବିଶେଷ୍ୟ ପଦକୁ ଦେଖିବ, ତାପରେ ଯାଇକି ତମେ ମାନେ ବିଶେଷଣ ପଦକୁ ଦେଖିବ। ତେଣୁକରି ୟାକୁ ହିଁ କୁହାଯାଇଥାଏ ବିଧେୟ ବିଶେଷଣ। ତେବେ ଏଠି ରାଇଟ ଅପସନ ହେଇଗଲା ଅପସନ ନମ୍ବର ବି ଟା ଆମର। ନେକ୍ସଟ କ୍ୱେଶ୍ଚନ ଦେଖ, ଦିଆଗଲା କି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱିକର୍ମକ କ୍ରିୟାର ଏକ ଉଦାହରଣ? ଦ୍ୱିକର୍ମକ କ୍ରିୟା। କ୍ରିୟା ଆମେ କାହାକୁ କହିଥାଉ ନା କର୍ତ୍ତା ଦ୍ଵାରା ସାଧିତ କାର୍ଯ୍ୟକୁ ଆମେ କହିଥାଉ କ୍ରିୟାପଦ। କ୍ରିୟା ଆମର ବିଭିନ୍ନ ପ୍ରକାରର, ଯେମିତିକି ଏଠି ଦ୍ୱିକର୍ମକ କ୍ରିୟା ଦେଲା, ଆମେ ଦେଖିବା କିଏ ଦ୍ୱିକର୍ମକ କ୍ରିୟା। ସେ ପଢୁ ପଢୁ ଶୋଇଗଲା, ଠିକ ଅଛି। ସେ ପଢୁ ପଢୁ ଶୋଇଗଲା ରେ ଶୋଇଗଲା ହଉଛି ଗୋଟେ କ୍ରିୟାପଦ, ଆଉ ପଢୁ ପଢୁଟା ବି ହଉଛି ଆମର ଗୋଟେ କ୍ରିୟାପଦ, ଠିକ ଅଛି। ଏ ପଢୁ ପଢୁଟା ହଉଛି ଅସମାପିକା କ୍ରିୟା, ଯେହେତୁ ଇଏ ବାକ୍ୟର ଅସମାପ୍ତିକୁ ଦର୍ଶାଉଛି, ଠିକ ଅଛି। ତା ସହିତ ଦ୍ୱିରୁକ୍ତି ଅଛି, ତା ସହିତ ହ୍ରସ୍ୱ ପ୍ରତ୍ୟୟ ବି ଅଛି। ତେଣୁକରି ୟାକୁ ଦେଖିଲେ ଆମେ ଜାଣିପାରୁଛେ କି ଇଏ ଗୋଟେ ହଉଛି ଅସମାପିକା କ୍ରିୟା। ଶୋଇଗଲା, ଶୋଇଗଲା ହଉଛି ସମାପିକା କ୍ରିୟା। ଶୋଇଗଲାଟା କଣ ନା ସମାପିକା କ୍ରିୟା, ଯିଏକି ବାକ୍ୟର ସମାପ୍ତିକୁ ଇଏ ଦର୍ଶେଇ ଦଉଅଛି। ନେକ୍ସଟ ଆସିଲା ହରି ଶୟନ କଲା, ଠିକ ଅଛି। ଶୟନ କଲା, ଶୟନ କଲା ମାନେ କଣ ନା ଶୋଇଲା। ଆମେ ଶୋଇଲା କହିଲେ ଯାହା, ଶୟନ କଲା କହିଲେ ମଧ୍ୟ ସେଇ ଜିନିଷ, ଠିକ ଅଛି, ସେମ ମିନିଂ। କିନ୍ତୁ ଇଏ ଏକାଧିକ ପଦରେ ଅଛି, ଯେହେତୁ ଏକାଧିକ ପଦରେ ଯିଏ ଥାଏ ତାକୁ ଆମେ କହିଥାଉ ମିଶ୍ର କ୍ରିୟା, ଯିଏ ଗୋଟିଏ ପଦରେ ଥାଏ ତାକୁ ଆମେ କହିଥାଉ ଅମିଶ୍ର କ୍ରିୟା। ତାକୁ କଣ କୁହାଯାଇଥାଏ? ଅମିଶ୍ର କ୍ରିୟା ପଦ ବୋଲି କୁହାଯାଇଥାଏ। ନେକ୍ସଟ ଆସିଲା ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ନା କଣ ପଚାରିଲେ? ପ୍ରଶ୍ନ ପଚାରିଲେ। କାହାକୁ ପଚାରିଲେ? ଛାତ୍ରକୁ ପଚାରିଲେ। ତ ଏଠି ଛାତ୍ରକୁ ହଉଛି ଗୋଟେ ତମର ଯୋଉ ହେଇଗଲା ଗୌଣ କର୍ମ, ପ୍ରଶ୍ନ ହେଇଗଲା ତମର ମୁଖ୍ୟ କର୍ମ। ଯୋଉ କ୍ରିୟାର ଦୁଇଟା କର୍ମ ଥାଏ ତାକୁ ଆମେ କଣ କହିଥାଉ? ଦ୍ୱିକର୍ମକ କ୍ରିୟାପଦ ବୋଲି କହିଥାଉ। ତେଣୁକରି ଅପସନ ନମ୍ବର ସି ଟା ଏଠି ରାଇଟ ଅପସନ, କାହିଁକି ନା ଅପସନ ନମ୍ବର ଡି ଟା ବି ହବନି। ଇଏ ହଉଛି ଗୋଟେ ସକର୍ମକ କ୍ରିୟା। ନା କାହାକୁ ଧରିଛି ସିଏ? ମୂଷାକୁ ଧରିଲା, ଠିକ ଅଛି। ତ ମୂଷା ହେଇଗଲା କର୍ମପଦ, ଗୋଟିଏ କର୍ମ ଅଛି, ତେଣୁକରି ଇଏ ହେଲା ସକର୍ମକ। ଏ କ୍ରିୟାର ଦିଟା କର୍ମ ଅଛି ଯେହେତୁ ଇଏ ହେଲା ତମର ଦ୍ୱିକର୍ମକ। ଆଉ ଯୋଉ କ୍ରିୟାପଦର କୌଣସି ବି ଗୋଟେ କର୍ମ ନଥାଏ ତାକୁ ଆମେ କଣ କହିଥାଉ? ଅକର୍ମକ କ୍ରିୟାପଦ ବୋଲି କହିଥାଉ। ତ ଏଠି ରାଇଟ ଅପସନ କିଏ ହେଇଯାଉଛି? Option number C. Next question ଦେଖ, ଦିଆଗଲା କି ଯାହାକୁଟା ଗୋଟେ କେଉଁ ପ୍ରକାରର ଆମର ସର୍ବନାମ ପଦ? ନା ସର୍ବନାମ ପଦ ଆମେ କାହାକୁ କହିଥାଉ? ଯିଏ କି ବିଶେଷ୍ୟ ପଦର ବିକଳ୍ପରେ ବସିଥାଏ, ତାର ଅପସନରେ ଯିଏ ଆସିଥାଏ। ଏମିତି ନେଇକି କେବଳ ବିଶେଷ୍ୟର ବିକଳ୍ପରେ ସିଏ ବସିଥାଏ, ସେ କୌଣସି ବି ପଦର ବିକଳ୍ପରେ ବସିଥାଏ, ଯେମିତିକି ବିଶେଷଣର ବିକଳ୍ପରେ ବି ସିଏ ବସିଥାଏ, କୌଣସି ବି ବାକ୍ୟାଂଶର ବିକଳ୍ପରେ ଆମେ ତାକୁ ବସେଇ ଦେଇଥାଉ, ଆଉ ତାକୁ ହିଁ କୁହାଯାଇଥାଏ ସର୍ବନାମ ପଦ। ତେବେ ସର୍ବନାମ ପଦ ଆମର ବିଭିନ୍ନ ପ୍ରକାରର। ଏଠି ଯୋଉ ଯାହାକୁଟା ଦେଲା, ଇଏ ଗୋଟେ କେଉଁ ପ୍ରକାରର ସର୍ବନାମ ପଦ ବୋଲି ଆମକୁ ପଚରାଗଲା। ନା ନିର୍ଦ୍ଦେଶାତ୍ମକ ସର୍ବନାମ, କୌଣସି ବି ନିର୍ଦ୍ଦେଶ ସିଏ କରୁନାହିଁ। ଯଦି ଆସିଲା ତମର ସେଇଟା, ଏଇଟା, ଇଏ, ସିଏ, ଏଇଗୁଡାକୁ କଣ କୁହାଯାଇଥାଏ? ନିର୍ଦ୍ଦେଶାତ୍ମକ। ନେକ୍ସଟ ଆସିଲା ଆପେକ୍ଷିକ। ଇଏ କଣ ଯିବ ତମର? ଆପେକ୍ଷିକ ସର୍ବନାମ ପଦରେ ଯିବ। ଯେମିତିକି ଆମର ଆସିଲା ଯାହାକୁ, ତାହାକୁ, ଠିକ ଅଛି, ଯାହାକୁ, ତାହାକୁ, ଯାହା, ତାହା, ଯେପରି, ସେପରି, ଠିକ ଅଛି। ଏଇଗୁଡାକୁ କଣ କୁହାଯାଇଥାଏ? ଆପେକ୍ଷିକ ସର୍ବନାମ। ଆପେକ୍ଷିକ କିମ୍ବା କୁହାଯାଇଥାଏ ଏମାନଙ୍କୁ ସମ୍ବନ୍ଧ ସୂଚକ ଅବ୍ୟୟ ସର୍ବନାମ ପଦ, ଠିକ ଅଛି। ସମ୍ବନ୍ଧ ସୂଚକ ସର୍ବନାମ ପଦ ବୋଲି ମଧ୍ୟ କୁହାଯାଇଥାଏ। ପରସ୍ପର ମଧ୍ୟରେ ତାଙ୍କର ସମ୍ବନ୍ଧ ଥାଏ। ନେକ୍ସଟ ଆସିଲା ନିର୍ଣ୍ଣାୟକ। ନିର୍ଣ୍ଣାୟକ କଣ ନା ଏକାଧିକ ବିଶେଷ୍ୟ ପଦ ଅଛନ୍ତି, ସେମାନଙ୍କୁ ନିର୍ଣ୍ଣୟ କରିବା ପାଇଁ ଯିଏ ବସିଥାଏ। ନେକ୍ସଟ ଆସିଲା ପ୍ରଶ୍ନ ସୂଚକ। କିଏ, କଣ, କେମିତି, କାହାକୁ, ଏଗୁଡାକ ଆସିଥାଏ ପ୍ରଶ୍ନ ସୂଚକ ସର୍ବନାମ ପଦରେ। ତେଣୁକରି ଏଠି ଅପସନ ନମ୍ବର ବି ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ଦିଅ। କୁହାଗଲା କି ଯୁକ୍ତାକ୍ଷର ଗୋଟେ ଆମର କିପରି ଗଠିତ ହୁଏ? ଗୋଟେ ଯୁକ୍ତାକ୍ଷରକୁ ଆମେ କିପରି ଗଠିତ କରିପାରିବା? ହଉ, ଦେଖ, ଫାର୍ଷ୍ଟ ତ ଆମେ ଯୁକ୍ତାକ୍ଷର କାହାକୁ କହିଥାଉ ନା ଯୁକ୍ତାକ୍ଷର ଆମେ ତାକୁ କହିଥାଉ ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ଯୋଗ ହେଇଥାଏ। ଠିକ ଅଛି? ବ୍ୟଞ୍ଜନ ସହିତ ବ୍ୟଞ୍ଜନର ଯୋଗ ହେଇଥାଏ, ତାକୁ ଆମେ କଣ କହିଥାଉ ନା ଯୁକ୍ତାକ୍ଷର ବୋଲି କହିଥାଉ। ତେବେ ଯୁକ୍ତାକ୍ଷର କିପରି ଗଠିତ ହେଇଥାଏ ବୋଲି କୁହାଯାଇଛି ଆମକୁ। ବର୍ଗର ପ୍ରଥମ ବର୍ଣ୍ଣ ସହିତ ପଞ୍ଚମ ବର୍ଣ୍ଣ ମିଶିଲେ, ନା ଅପସନ ନମ୍ବର ବି, ବର୍ଗର ପ୍ରଥମ ବର୍ଣ୍ଣ ସହିତ ଦ୍ୱିତୀୟ ବର୍ଣ୍ଣ ମିଶିଲେ, ନା ଅପସନ ନମ୍ବର ସି, ବର୍ଗର ପ୍ରଥମ ବର୍ଣ୍ଣ ସହିତ ଚତୁର୍ଥ ବର୍ଣ୍ଣ ମିଶିଲେ, ନା ଅପସନ ନମ୍ବର ଡି, ବର୍ଗର ପ୍ରଥମ ବର୍ଣ୍ଣ ସହିତ ତୃତୀୟ ବର୍ଣ୍ଣ ମିଶିଲେ ତାକୁ ଆମେ ଯୁକ୍ତାକ୍ଷର କହିଥାଉ। ତେବେ ଏଠି ରାଇଟ ଅପସନଟା ଆସିଯିବ ଆମର ଯୋଉ ଅପସନ ନମ୍ବର ଏଟା ରହିଲା କି ବର୍ଗର ପ୍ରଥମ ବର୍ଣ୍ଣ ସହିତ ପଞ୍ଚମ ବର୍ଣ୍ଣ ମିଶିଲେ। ଆମେ ଜାଣିଛେ ଆମର ପାଞ୍ଚଟା ବର୍ଗ ରହୁଛି, କ, ଚ, ଟ, ତ ଆଉ ପ। ପ୍ରତ୍ୟେକ ବର୍ଗର ପାଞ୍ଚଟା ବର୍ଣ୍ଣ ଥାଏ ଆମର, ଯେମିତିକି ଆମେ ନେଇପାରିଲେ କ, ଖ, ଗ, ଘ ଆଉ ମ। ଠିକ ଅଛି? ପ୍ରତ୍ୟେକ ବର୍ଗରେ ପାଞ୍ଚଟା ଆମର ବର୍ଣ୍ଣ ଥାଏ, ମାନେ ଯୋଉଗୁଡାକ ଅନୁନାସିକ ବର୍ଣ୍ଣ ହିସାବରେ ଆସିଥାନ୍ତି, ୱ, ନ୍ୟ, ଣ, ନ ଆଉ ମ। ଏ ପାଞ୍ଚଟା ହଉଛନ୍ତି ପ୍ରତ୍ୟେକ ବର୍ଗର ତମର ଶେଷ ବର୍ଣ୍ଣ, ମାନେ ପଞ୍ଚ ନମ୍ବର ବର୍ଣ୍ଣ। ଏଇ ବର୍ଣ୍ଣ ଗୁଡାକ ସହିତ ଏଇ ବର୍ଣ୍ଣ ଗୁଡାକୁ ଯୋଗ କରିବା ଦ୍ଵାରା ଯୋଉ ବର୍ଣ୍ଣଟା ଆସିଥାଏ, ତାକୁ ହିଁ ଆମେ କହିବା ଯୁକ୍ତାକ୍ଷର। ଧରିନିଅ ଆମେ ୱ ସହିତ କ କୁ ଯୋଗ କଲେ ତ ସିଏ କଣ ହେଇଥାଏ? କ ହେଇଥାଏ। ଖ କୁ ଯୋଗ କଲେ ସିଏ ହେଇଥାଏ ଖ, ଗ କୁ ଯୋଗ କଲେ ଙ୍ଗ, ଘ କୁ ଯୋଗ କଲେ ଘ। ଏଇଗୁଡାକ ଆସୁଛି ଯୁକ୍ତାକ୍ଷର। ଆଉ ଏମାନଙ୍କୁ କୋଉ ପ୍ରକାରର ଯୁକ୍ତାକ୍ଷର କୁହାଯାଇଥାଏ ନା ଅନୁନାସିକ ଯୁକ୍ତାକ୍ଷର ବୋଲି କୁହାଯାଇଥାଏ। କଣ କୁହାଯାଇଥାଏ? ଅନୁନାସିକ ଯୁକ୍ତାକ୍ଷର କିମ୍ବା ଅନୁନାସିକ ଯୁକ୍ତ ବର୍ଣ୍ଣ ବୋଲି ମଧ୍ୟ କୁହାଯାଇଥାଏ। ଅନୁନାସିକ ଯୁକ୍ତ ବର୍ଣ୍ଣ ବୋଲି ବି କୁହାଯାଇଥାଏ। ଠିକ ଅଛି? ଟୋଟାଲ ଆମର ବର୍ଗୀୟ ବ୍ୟଞ୍ଜନରେ 20ଟା ତମେ ମାନେ ଅନୁନାସିକ ଯୁକ୍ତାକ୍ଷର ଦେଖିବାକୁ ପାଇବ। ତେବେ ଏଠି ରାଇଟ ଅପସନ ହେଇଗଲା ଆମର ଅପସନ ନମ୍ବର ଏଟା। ନେକ୍ସଟ କ୍ୱେଶ୍ଚନ ଦେଖ, ସି ଜ ଯୁକ୍ତକ ଆ, ତାକୁ ଆମେ ଗୋଟିଏ ପଦରେ କଣ କହିବା? ଠିକ ଅଛି? ଶୟନ କହିବା, ସାଇତ କହିବା, ଶଯ୍ୟା କହିବା ନା ଜାଇତ କହିବା? ତେବେ ସି ଜ ଯୁକ୍ତକ ଆ, ତାକୁ ଆମେ କଣ କହିବା ନା ଶଯ୍ୟା ବୋଲି କହିବା। ତାକୁ କଣ କୁହାଯିବ? ଶଯ୍ୟା ବୋଲି କୁହାଯିବ। ଇଏ ଗୋଟେ କୃଦନ୍ତ ଶବ୍ଦ ହିସାବରେ ଯାଉଛି ଆମର। ନେକ୍ସଟ କ୍ୱେଶ୍ଚନ କୁ ଦେଖ, ପରିକଳ୍ପନା ଶବ୍ଦଟିରେ କେଉଁ ଉପସର୍ଗର ବ୍ୟବହାର ହେଇଛି? ପରିକଳ୍ପନା ଯୋଉ ଶବ୍ଦ, ଏଠି ଉପସର୍ଗଟା କିଏ ନା ଉପସର୍ଗ ଆମେ କାହାକୁ କହିଥାଉ? ଉପସର୍ଗ ଆମେ ତାକୁ କହିଥାଉ, ଟୋଟାଲ ତ ଫାଷ୍ଟ ଆମର 20ଟା ଉପସର୍ଗ ରହୁଛି। ଯୋଉ ମାନେ ଯେତେବେଳେ ବି କିଛି ଗୋଟେ ଅବ୍ୟୟ ପଦଟିଏ, ଠିକ ଅଛି, ଯେତେବେଳେ ବି କିଛି ଗୋଟେ ଅବ୍ୟୟ ପଦଟିଏ ଧାତୁ କିମ୍ବା କୌଣସି ଧାତୁଜ ଶବ୍ଦ ପୂର୍ବରୁ, ଧାତୁ କିମ୍ବା କୌଣସି ଧାତୁଜ ଶବ୍ଦ ପୂର୍ବରୁ ଯୋଗ ହେଇକି ନୂଆ ଶବ୍ଦଟିଏ ସୃଷ୍ଟି କରିଥାଏ, ତାକୁ ଆମେ କହିଥାଉ ଉପସର୍ଗ। ଉପସର୍ଗ ହେଇଗଲା 20ଟା। ପ୍ର, ପରା, ଅପ୍, ସମ୍, ନି, ଅଧି, ଦୂର, ଏଗୁଡାକ ସବୁ ଉପସର୍ଗରେ ଯାଇଥାନ୍ତି, ସଂସ୍କୃତ ଉପସର୍ଗ। ତେବେ ପରିକଳ୍ପନା ଯଦି ଦେଖିବା ଆମେ, ପରି ହେଇଯାଉଛି ଏଠି ଉପସର୍ଗ, କଳ୍ପ ହେଇଗଲା ଆମର ଧାତୁ, ପନା ଅନଯୁକ୍ତକ ଆ, ଇଏ ହେଲା ପରିକଳ୍ପନା। ତେବେ ଆମକୁ କହିଛି ଉପସର୍ଗ କିଏ, ତ ଉପସର୍ଗଟା କିଏ ନା ପରି। ପରି ଆସିଯିବ ଉପସର୍ଗ। ପରିକଳ୍ପନାର ମାନେ ହଉଛି ଯୋଜନା। ୟାର ମିନିଂଟା କଣ ନା ଯୋଜନା ଆସିଯିବ ୟାର ମିନିଂ। ତେଣୁକରି ଏଠି ଅପସନ ନମ୍ବର ଏଟା ହେଇଯିବ ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ ଦେଖ, ହଲ ଛାଡିବା ରୂଢିଟିରୁ ତୁମେ କଣ ବୁଝୁଛ? ହଲ ଛାଡିବା ରୂଢିଟିରୁ ତମେମାନେ କଣ ବୁଝିବ? ନିଜ ଉଦ୍ୟମରୁ ବିରତ ହବା, ଧରିବା ଜିନିଷ ଛାଡିଦେବା, ଚେଷ୍ଟା କରିବା ନା ନିଜ ଉଦ୍ୟମ ଜାରି ରଖିବା। ତେବେ ହଲ୍ ଛାଡ଼ିବା ମାନେ ହଉଛି ନିଜ ଉଦ୍ୟମରୁ ବିରତ ହବା, ମାନେ ରେଷ୍ଟ ନେବା। ଠିକ ଅଛି, କିଛି ଗୋଟେ ଜିନିଷ କରୁଛେ ତ ସେ ଜିନିଷରୁ ରେଷ୍ଟ ନେବାକୁ ଆମେ କହିଥାଉ ବିରତ ନେବା ବୋଲି। କିମ୍ବା କୌଣସି ଗୋଟେ କାର୍ଯ୍ୟଟି ଆମେ କରିବା ପାଇଁ ଉଦ୍ୟମ କରୁଛେ, ପ୍ରଚେଷ୍ଟା କରୁଛେ, ସେଠୁ ସେଟାକୁ ଛାଡ଼ିଦେବା ବୋଲି ବି ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚନ ଦେଖ, ଶଙ୍କିତ ଏକ ପଦ ଏକା ପଦରେ ପ୍ରକାଶ କଲେ କଣ ହବ? ଶଙ୍କିତକୁ ଏକା ପଦରେ ପ୍ରକାଶ କଲେ କଣ ହବ ନା ଯାହା ସଂକୁଚିତ ହେଇଛି, ଯାହାକୁ ସଂକୁଚିତ କରାଯାଇଛି, ଯେ ଶଙ୍କାରେ ପୀଡ଼ିତ ହେଇଛି ନା ଯେ ଆଶଙ୍କାରେ ପଡିଛି। ଏଠି ରାଇଟ ଅପସନ ହେଇଯିବ ଆମର ଅପସନ ନମ୍ବର ସି ଟା, ଯେ ଶଙ୍କାରେ ପୀଡ଼ିତ ହେଇଛି ତାକୁ ଆମେ କହିଥାଉ ଶଙ୍କିତ। ଠିକ ଅଛି, ନେକ୍ସଟ ଆସିଲା ଆମର ତହସିଲଦାର ଶବ୍ଦଟି କେଉଁ ଶବ୍ଦ ଭଣ୍ଡାରର ଅନ୍ତର୍ଭୁକ୍ତ ଅଟେ? ଆମେ ଯେହେତୁ ଜାଣିଛେ ଆମର ଶବ୍ଦ ଭଣ୍ଡାର ରହୁଛି, ଏ ଶବ୍ଦ ଭଣ୍ଡାରକୁ ଆମେ କେତେ ଭାଗରେ ବିଭକ୍ତ କରିଥାଉ ନା ଚାରି ଭାଗରେ ବିଭକ୍ତ କରିଥାଉ। କଣ କଣ ଆସିଯିବ ଆମର? ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ ଏବଂ ବୈଦେଶିକ ଶବ୍ଦ। ଏବଂ କଣ ନା ବୈଦେଶିକ ଶବ୍ଦ। ଠିକ ଅଛି, ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ତେବେ ତହସିଲଦାରଟା ଆମର ଯାଉଛି ବୈଦେଶିକ ଶବ୍ଦରେ। ଇଏ କଣ ବିଦେଶରୁ ଆସିଛି। ବିଦେଶର ପୁଣି କେଉଁ ଶ୍ରେଣୀଭୁକ୍ତ ନା ପାର୍ସୀ, ଉର୍ଦ୍ଦୁ, ହିନ୍ଦୀ ନା ଆରବୀ? ତେବେ ଇଏ ଯିବ ଆମର ଅପସନ ନମ୍ବର ଡି, ଆରବୀ ଶବ୍ଦଟା। ତହସିଲଦାରଟା କଣ ନା ଗୋଟେ ଆରବୀ, କିମ୍ବା ଆମେ କହିପାରିବା ତାକୁ ଆରବିକ ଶବ୍ଦ ବୋଲି ମଧ୍ୟ କହିପାରିବା। ନେକ୍ସଟ ଆସିଲା, ପ୍ରଦତ୍ତ ମଧ୍ୟରୁ କେଉଁଟି ଠିକ ଚିହ୍ନାଇ ଦିଅ। ଭୂମି ଶଯ୍ୟା, ଭୂମି ଶଯ୍ୟା, ଭୂମି ଶଯ୍ୟା ନା ଭୂମି ଶଯ୍ୟା, ସବୁ ସେମ ଶୁଭା ଯାଉଛି, କିନ୍ତୁ ଭୂମି ଶଯ୍ୟା ଆସିବ ଅପସନ ନମ୍ବର ଏ। ଭରେ ଆସିଥାଏ ଦୀର୍ଘ ଉ, ତାଲବ୍ୟ ସ, ଜରେ ୟ ଫଳା ଆକାର ହେଇକି ଇଏ ହେଲା ଭୂମି ଶଯ୍ୟା। ନେକ୍ସଟ କ୍ୱେଶ୍ଚନ ଦେଖ ନା କଣ ଦିଆଗଲା? ରୂପର ଯୋଗ୍ୟ। ରୂପର ଯୋଗ୍ୟକୁ ଆମେ ଗୋଟିଏ ପଦରେ କଣ କହିବା? ଅପରୂପ, ଅନୁରୂପ, ଯଥାରୂପ ନା ପ୍ରତିରୂପ? ତେବେ ରୂପର ଯୋଗ୍ୟକୁ ଆମେ କଣ କହିଥାଉ? ଅନୁରୂପ ବୋଲି କୁହାଯାଇଥାଏ। ଠିକ ଅଛି, ଅପରୂପ ତମର ରୂପକୁ ଅତିକ୍ରମ କରି, ରୂପକୁ ଅତିକ୍ରମ କରି ତାକୁ କଣ କୁହାଯାଇଥାଏ? ଅପରୂପ ବୋଲି କୁହାଯାଇଥାଏ। ପ୍ରତିରୂପ ରୂପର ସଦୃଶ, ରୂପର ସଦୃଶ ତାକୁ କୁହାଯାଇଥାଏ ପ୍ରତିରୂପ। ଠିକ ଅଛି, ଏମାନେ କେଉଁ ସମାସରେ ଯାଇଥାନ୍ତି? ଅପରୂପ, ଅନୁରୂପ, ପ୍ରତିରୂପ ଏମାନେ ହେଲେ ଅବ୍ୟୟୀଭାବ ସମାସ। କୋଉ ସମାସ? ଅବ୍ୟୟୀଭାବ ସମାସ। ନା କାହାକୁ କୁହାଯାଇଥାଏ ଅବ୍ୟୟୀଭାବ ସମାସ? ଯେହେତୁ ଅପ ହେଇଗଲା, ଅନୁ ହେଇଗଲା, ପ୍ରତି ହେଇଗଲା, ଏମାନେ ହେଲେ ଗୋଟେ ଗୋଟେ ଅବ୍ୟୟ ପଦ, ଆଉ ଅବ୍ୟୟ ପଦ ପୂର୍ବ ପଦ ଭାବରେ ନେଇକି ସମାସ ହଉଛି, ତେଣୁକରି ଏମାନଙ୍କୁ କୁହାଯାଇଥାଏ ଅବ୍ୟୟୀଭାବ ସମାସ। ନେକ୍ସଟ କ୍ୱେଶ୍ଚନ ଦେଖ, ଲୋଭୀ। ଲୋଭୀ ଶବ୍ଦର ବିପରୀତ ଶବ୍ଦଟା କଣ ହବ? ନିର୍ଲୋଭ, ଲୋଭନୀୟ, ଲୋଭଯୁକ୍ତ ନା ନିର୍ଲୋଭୀ? ତେବେ ଲୋଭୀର ବିପରୀତରେ କିଏ ଆସିଥାଏ ନା ନିର୍ଲୋଭ ଆସିଥାଏ। ନାହିଁ ଲୋଭ ଯାହାର। ଠିକ ଅଛି, ବ୍ୟାସ ବାକ୍ୟ କଣ ଆସିଯିବ ନା ନାହିଁ ଲୋଭ ଯାହାର, ତାକୁ ଆମେ ଗୋଟିଏ ପଦରେ କଣ କହିଥାଉ ନା ନିର୍ଲୋଭ ବୋଲି କୁହାଯାଇଥାଏ। ନିଷେଧାର୍ଥକ ବହୁବ୍ରୀହିରେ ଆସିଗଲା। ନେକ୍ସଟ ଆସିଲା ଶେଷ କ୍ୱେଶ୍ଚିନ୍। ଏଇଟା ତୁମେ ମାନେ କମେଣ୍ଟ ମାଧ୍ୟମରେ ଜଣେଇବ କି ଏଠି ତୁମର ରାଇଟ ଅପସନ ଟା କିଏ ହେଇଯିବ। ଇଏ ତୁମର ହୋମୱାର୍କ ରହିଲା କି ଷଷ୍ଠ ଶବ୍ଦଟାକୁ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରିବା, ଇଏ କଣ ହେଇଯିବ। ଠିକ ଅଛି, ବାକି ଇଏ ଆମର ନେକ୍ସଟ କ୍ଲାସରେ ଆମେ ଡିସ୍କସନ କରିବା। ନେକ୍ସଟ ଯୋଉ ଆମର ପୂର୍ବବର୍ତ୍ତୀ ସେସନ ଥିଲା ତାର ଆମେ ଗୋଟେ ସେକେଣ୍ଡ, ତାର ଆମେ ତମର ଯୋଉ ରହିଥିଲା ଆମର କ୍ୱେଶ୍ଚିନ୍ ଟା ଆମେ ଟିକେ ଦେଖିଦବା କଣ ଥିଲା। ଠିକ ଅଛି, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲେ। ଏଇଟା ଗଠନ ଦୃଷ୍ଟିରୁ କେଉଁ ପ୍ରକାରର ବାକ୍ୟ ବୋଲି ଆମକୁ ଦିଆଗଲା। ତ ଯେତେବେଳେ ତମେ ଯେତେବେଳେ ପଦ ଦେଖୁଛ, ସେତେବେଳେ ପଦ ଦେଖୁଛ, ଯାହା ତାହା ପଦ ଦେଖୁଛ, ଯେମିତି ସେମିତି ପଦ ଦେଖୁଛ, ଜାଣିଦେବ କି ଇଏ ହେଲା ଆମର ଜଟିଳ ବାକ୍ୟ। ଇଏ କୋଉ ପ୍ରକାରର ବାକ୍ୟ ନା ଜଟିଳ ବାକ୍ୟ ଅଟେ। ଠିକ ଅଛି, ତେବେ ପିଲାମାନେ ଇଏ ଥିଲା ଆଜି ପାଇଁ ତୁମର ସେସନ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥାଇପାରେ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ନିହାତି ତୁମର ସବସ୍କ୍ରାଇବ କରିକି ଯିବେ। ରହୁଛି, ନମସ୍କାର।